ଦେଖନ୍ତୁ, ନାବିକ ଜେନେରାଲ ଡ୍ୟୁଟି, ଘରୋଇ ଶାଖା ଆଉ ଯାନ୍ତ୍ରିକ ପୋଷ୍ଟ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ତାର official advertisement। Indian Coast Guard, Government of India, government recruitment, central government recruitment vacancies ରହୁଛି, ଯେଉଁଟାକି 2 ଜୁଲାଇ 2021ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 16 ଜୁଲାଇ 2021। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ 10th +2 pass କରିଛନ୍ତି, 10 I can apply for this post. ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି, ତ ସେଥିପାଇଁ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଦେଖନ୍ତୁ, ଯଦି ଆପଣମାନେ ଆମର ବ୍ୟାଚ୍କୁ ARI, SI, constable ପାଇଁ ଆମର ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତଳେ ଦିଆଯାଇଥିବା ନମ୍ବର ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଗୋଟେ କଥା ରହିଲା କ'ଣ, ଯଦି ଆପଣମାନେ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, 70 ଡେଜ୍ର ଗୋଟେ ଫ୍ରି ସିରିଜ୍ ଷ୍ଟାର୍ଟ ହେଇସାରିଛି ଏକାଡେମୀ ତରଫରୁ, ସ୍ପେଶାଲି RI, SI, constable ପାଇଁ, ଅମିନ୍, ARI ଏସବୁ ପାଇଁ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 100% ଜଏନ୍ କରନ୍ତୁ। ଡେଫିନେଟଲି ଆପଣଙ୍କୁ କିଛି ଶିଖିବାକୁ ମିଳିବ, କିଛି କିଛି ଜାଣିବାକୁ ମିଳିବ। ଡେଲି PDF file notes ମିଳିବ, ଫ୍ରି PDF notes ମିଳିବ ଆପଣମାନଙ୍କୁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ କରିପାରିବେ। ଏବେ ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କରିବା। ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେବ କହିଦେଲି। ଏବେ ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା, ଏଜୁକେସନାଲ୍ କ୍ୱାଲିଫିକେସନ୍। ନାବିକ ଜେନେରାଲ ଡ୍ୟୁଟି ପାଇଁ ଆପଣମାନେ 10th +2 pass କରିଥିବା ଦରକାର। ଆପଣଙ୍କର ଯାନ୍ତ୍ରିକ ପାଇଁ ଆପଣମାନେ ଡିପ୍ଲୋମା ପାସ୍ କରିଥିବା ଦରକାର। ଡିପ୍ଲୋମା କେଉଁଥିରେ ନା ଆପଣଙ୍କର ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ, ଇଲେକ୍ଟ୍ରୋନିକ୍ସ କିମ୍ବା ଟେଲିକମ୍ୟୁନିକେସନ୍। ତ ଏସବୁରୁ ଆପଣମାନେ ଯଦି ଡିପ୍ଲୋମା କରିଛନ୍ତି 3 ବର୍ଷ କିମ୍ବା 4 ବର୍ଷିକିଆ, then you may be eligible for this post. Next କ'ଣ ରହିଛି ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ଦେଖନ୍ତୁ କ'ଣ ରହିଛି, ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ କଥା ହେବା, କିନ୍ତୁ ତା ପୂର୍ବରୁ ଏଜ୍ ଲିମିଟ୍ ବିଷୟରେ କହିଦେଉଛି। 18 ବର୍ଷ ଆପଣଙ୍କର ରହିଛି ସର୍ବନିମ୍ନ ଏଜ୍ ଲିମିଟ୍ 18 ବର୍ଷ ଓ ସର୍ବାଧିକ ରହିଛି 22 ବର୍ଷ। ମତଲବ 18ରୁ 22 ବର୍ଷ ଭିତରେ ଆପଣଙ୍କର ଏଜ୍ ହୋଇଥିବା ଦରକାର। କେଉଁ ଡେଟ୍ରେ ନା 1 ଫେବୃଆରୀ 2000ରୁ 31 ଜାନୁଆରୀ 2004 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି। କେଉଁ ଡେଟ୍ରୁ ଆଉଥରେ କହୁଛି, 1 ଫେବୃଆରୀ 2000ରୁ 31 ଜାନୁଆରୀ 2004 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଛି, then you may be eligible for this post. ପଦବୀ କ'ଣ ରହିଛି ଦେଖନ୍ତୁ। ନାବିକ ଜେନେରାଲ ଡ୍ୟୁଟି ପାଇଁ UR ପାଇଁ ରହିଛି 108ଟି, EWS ପାଇଁ ରହିଛି 26ଟି, OBC ପାଇଁ 67ଟି, ST SC ପାଇଁ 19ଟି, ST ପାଇଁ 40ଟି, ଟୋଟାଲ୍ ଉପରେ 260ଟି ରହିଛି। ଯାହା ନାବିକ ଜେନେରାଲ ଡ୍ୟୁଟି ପାଇଁ, ନାବିକ ଜେନେରାଲ ଡ୍ୟୁଟି ପାଇଁ 260ଟି ପୋଷ୍ଟ ରହିଛି। ତାପରେ ନାବିକ ଘରୋଇ ଶାଖା ପାଇଁ ରହିଛି ଟୋଟାଲ ଉପରେ 50ଟା ପୋଷ୍ଟ। ତା ଭିତରେ UR ପାଇଁ 23ଟା, EWS ପାଇଁ 5ଟି, OBC ପାଇଁ ଏଠି ରହିଛି 17ଟି, SC ପାଇଁ ରହିଛି 2ଟି, ST ପାଇଁ ରହିଛି 3ଟି। ନେକ୍ସଟ କ'ଣ ରହିଛି? ଯାନ୍ତ୍ରିକ ଇଲେକ୍ଟ୍ରିକାଲ, ଯାନ୍ତ୍ରିକ ମେକାନିକାଲ, ଯାନ୍ତ୍ରିକ ଇଲେକ୍ଟ୍ରିକାଲ, ଯାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ, ଏଇ ତିନିଟା ପାଇଁ ଏଠି ଭ୍ୟାକେନ୍ସିଜ୍ ରହିଛି, ଯେଉଁଥିରେ ଆପଣମାନଙ୍କର ରହିଛି ଯାନ୍ତ୍ରିକ ମେକାନିକାଲ ପାଇଁ ରହିଛି କେତୋଟି ନା 20ଟି, ଯାନ୍ତ୍ରିକ ଇଲେକ୍ଟ୍ରିକାଲ ପାଇଁ ରହିଛି 13ଟି, ଯାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ ପାଇଁ ରହିଛି 7ଟି। ତ ବହୁତ ହି ବଢ଼ିଆ ପୋଷ୍ଟ ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 100% ଆପ୍ଲାଏ କରନ୍ତୁ। ନେକ୍ସଟ ଦେଖିବା କ'ଣ ରହିଛି, କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ ଡେଟ୍ ମୁଁ ଆପଣଙ୍କୁ କହିଦେଲି, 2 ଜୁଲାଇ 21ରୁ ଷ୍ଟାର୍ଟ ହେଉଛି, 16 ଜୁଲାଇ 2021ରେ ଆପଣଙ୍କର ଆପ୍ଲିକେସନ୍ ଖତମ ହେଉଛି। କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ? କେମିତି ଆପ୍ଲାଏ କରିବେ ନା ଆପଣମାନେ ଆକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କେଉଁ ୱେବସାଇଟ୍କୁ ଯାଇକି? ww.indiancoastguard.gov.in, ww.indiancoastguard.gov.in, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଆକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଫଟୋ ସାଇଜ୍ କେତେ ରହୁଛି, ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ, ww.indiancoastguard.gov.in। ଏଇଟା ରହୁଛି ତାର ଗୋଟେ ପେପର ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ରୁହ। ତ ଇଏ ଥିଲା ଫୁଲ୍ ଡିଟେଲ୍ସ ଯେଉଁଟା ମୁଁ ଆପଣମାନଙ୍କୁ ଜଣେଇଲି। ଆହୁରି ଅଧିକା ଇନଫର୍ମେସନ୍ ପାଇଁ ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିଦିଅନ୍ତୁ ଯେ କେମିତି ତାକୁ ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ସେଥିରେ ପୁରା ମେନସନ୍ ଅଛି। ଫଟୋ ସାଇଜ୍ କେତେ ଦରକାର, ଡକୁମେଣ୍ଟ କ'ଣ କ'ଣ ଦେବେ, ପୁରା ଡିଟେଲ୍ସ ସେଠି ମେନସନ୍ ଅଛି। ତ ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିଦିଅନ୍ତୁ। ବାସ୍, ଆପଣମାନଙ୍କୁ ଜଣାଇବାର ଥିଲା କି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ GD ଆଉ ଆପଣଙ୍କର ୟାନ୍ତ୍ରିକ ପାଇଁ ଭ୍ୟାକେନ୍ସିଜ୍ ଆସିସାରିଛି 300 ପ୍ଲସ୍। ତ 100% ଆପଣମାନେ ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।